ଜୟ ଶ୍ରୀକୃଷ୍ଣ। ଆଜିର ଶ୍ଲୋକ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ଶ୍ଲୋକ ନମ୍ବର 7ରୁ ଆସିଅଛି। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି, ରଜୋରାଗାତ୍ମକ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତସ୍ମିନ୍ ବିଦଧତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ଯାହାର ଅର୍ଥ ହେଲା, ହେ କୁନ୍ତୀପୁତ୍ର, ଅନନ୍ତ କାମନା ଓ ଆକାଂକ୍ଷାରୁ ରଜଗୁଣ ଜାତ ହୁଏ ଏବଂ ଏଥିପାଇଁ ବ୍ୟକ୍ତି ଭୌତିକ ସକାମ କର୍ମରେ ବାନ୍ଧି ହୁଏ। ଯାହାର ଅର୍ଥ ହେଲା, ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଥିବା ଆକର୍ଷଣ ଜରିଆରେ ରଜଗୁଣ ପ୍ରକାଶ ଲାଭ କରେ। ସ୍ତ୍ରୀ ପୁରୁଷ ପ୍ରତି ଆକୃଷ୍ଟ ହୁଏ ଏବଂ ପୁରୁଷ ସ୍ତ୍ରୀ ପ୍ରତି ଆକୃଷ୍ଟ ହୁଏ। ଏହାକୁ ରଜଗୁଣ କୁହାଯାଏ। ରଜଗୁଣ ବୃଦ୍ଧି ଦ୍ୱାରା ବ୍ୟକ୍ତି ଭୌତିକ ସୁଖ ଉପଭୋଗ କାମନା ଜାତ ହୁଏ। ସେ ଇନ୍ଦ୍ରିୟ ସୁଖ ଭୋଗ ଇଚ୍ଛା କରେ। ଏହି ରଜଗୁଣାତ୍ମକ ଇନ୍ଦ୍ରିୟ ପୁରୁଷ ଇନ୍ଦ୍ରିୟ ସୁଖ ଭୋଗ କରିବା ନିମନ୍ତେ ସମାଜରେ ସମ୍ମାନ ପ୍ରତିଷ୍ଠା ଲାଭ କରିବାକୁ ଇଚ୍ଛା କରେ କିମ୍ବା ଜାତୀୟ ସ୍ତରର ସମ୍ମାନ ପାଇବାକୁ ଇଚ୍ଛା କରେ ଏବଂ ସେ ଏକ ସୁଖୀ ପରିବାର, ସୁନ୍ଦରୀ ସ୍ତ୍ରୀ, ସୁନ୍ଦର ଘର ଏବଂ ସୁନ୍ଦର ପୁଅ ଝିଅ ପାଇବାକୁ ଇଚ୍ଛା କରେ। ଏସବୁ ହେଉଛି ରଜଗୁଣର କାମ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଏସବୁ କାମନା ରଖି ଅଛି, ସେ ପର୍ଯ୍ୟନ୍ତ ତାକୁ ଖୁବ୍ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ଏଠାରେ ପରିଷ୍କାର ଭାବରେ କୁହାଯାଇଛି ଯେ ସେ ତା'ର କର୍ମଫଳ ପ୍ରତି ବିଶେଷ ଆସକ୍ତ ହୋଇ ଉଠେ ଏବଂ ଏ ପ୍ରକାରରେ ତା'ର କର୍ମଫଳରେ ବାନ୍ଧି ହୋଇଯାଏ। ତା'ର ପୁତ୍ର, ସ୍ତ୍ରୀ ଏବଂ ସମାଜକୁ ସନ୍ତୁଷ୍ଟ କରିବା ନିମନ୍ତେ, ସେ ନିଜର ସମ୍ମାନ ବଜାୟ ରଖିବା ନିମନ୍ତେ ତାକୁ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ସମଗ୍ର ଭୌତିକ ଜଗତ ପ୍ରାୟ ରଜଗୁଣରେ ପୂର୍ଣ୍ଣ। ଆଧୁନିକ ସମାଜରେ ସଭ୍ୟତା ରଜଗୁଣ କର୍ମରେ ଖୁବ୍ ଉନ୍ନତ କରିଛି ବୋଲି ଧରାଯାଏ। ପୂର୍ବେ ଉନ୍ନତ ଅବସ୍ଥା ସତ୍ୱଗୁଣ କର୍ମ ଅନୁଯାୟୀ ବିବେଚିତ ହେଉଥିଲା। ଜୟ ଜଗନ୍ନାଥ।